ଥାନାରୁ_ହଟିବ_ପରିତ୍ୟକ୍ତ_ଗାଡ଼ି। ଭୁବନେଶ୍ୱର ବିଭିନ୍ନ ଥାନାରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ପୁରୁଣା ପରିତ୍ୟକ୍ତ ଗାଡ଼ି ହଟାଇବାକୁ କମିଶନରେଟ୍ ପୋଲିସକୁ ବିଏମସିର ପରାମର୍ଶ। ଥାନା ପରିସରରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଗାଡ଼ିଗୁଡ଼ିକ ନିୟମ ଅନୁଯାୟୀ ସ୍କ୍ରାପ୍ କରିବା ପାଇଁ ମେୟରଙ୍କ ପରାମର୍ଶ ଏବଂ ଏନେଇ କମିଶନରେଟ୍ ପୋଲିସକୁ ଚିଠି ଲେଖି ଅବଗତ କରିବ ବିଏମସି। ଆପଣ ପ୍ରତ୍ୟେକ ଥାନା ପରିସରରେ ଦେଖିବେ ଗଦା ହେଇକି ପଡ଼ିଥିବ ଯେଉଁଭଳି ଭାବରେ ପୁରୁଣା ଗାଡ଼ି ଯେଉଁଗୁଡ଼ାକ ଜବତ ହେଇଥାଏ, ଯାହାର ମାଲିକମାନଙ୍କୁ ଫେରା ହେଇପାରିନଥାଏ। ବିଭିନ୍ନ ଅନେକ ପରିତ୍ୟକ୍ତ ଗାଡ଼ି ଜମା ହେଇକି ରହିଛି, ତେଣୁ ସେଗୁଡ଼ିକ ହଟେଇବାର କାର୍ଯ୍ୟକ୍ରମ ଆରମ୍ଭ କରିଛି ବା ମେୟର ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଯେ ଏକୁ ଯଥାଶୀଘ୍ର ହଟାଯାଉ, ସ୍କ୍ରାପ୍ ଅନୁଯାୟୀ ଏକୁ ବିକ୍ରି କରିଦିଆଯାଉ। ଆଉ ଯାହାର ଦୃଶ୍ୟ ମଧ୍ୟ ଆପଣଙ୍କର ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଉଣାଧିକେ ଯେତେବେଳେ କି ପୋଲିସ ଷ୍ଟେସନ ପାଖାପାଖି ଯିଏ ଯାଉଥିବେ, ଇଏ ଦୃଶ୍ୟ ମଧ୍ୟ ଆଖିରେ ପଡୁଥିବ। ଆଲୋକ ପ୍ରଧାନ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି, ସିଧାସଳଖ ଆଲୋକ ପାଖକୁ ଯିବା। ଆଲୋକ, ଇଏ ଆମେ ଗୋଟେ ଥାନାର ଦେଖାଉଛୁ ଦୃଶ୍ୟ ଆମ ଟିଭି ସ୍କ୍ରିନ୍ରେ। ଉଣାଧିକେ ସବୁ ଯଦି କହିପାରିବା ଥାନା ଗୁଡ଼ିକର ଅବସ୍ଥା ଏଇଆ, ତାର ବାଉଣ୍ଡରୀ ଭିତରେ ଏମିତି ଗଦା ହେଇକି ପଡ଼ିଥାଏ ଅନେକ। ତେଣୁ ଗୋଟେ ପ୍ରକାର ସଫା କରିବାର ସମୟ ଆସିଗଲାଣି। ବିଏମସି ମେୟର ଗୋଟେ ଭଲ ଦେଇଛନ୍ତି ପରାମର୍ଶ।
ନିଶ୍ଚୟ ଭାବେ, କାହିଁକିନା ବର୍ତ୍ତମାନ ବିଏମସି ମଧ୍ୟ ନିଜେ ପଦକ୍ଷେପ ନେଇଛି ଯେ 28ଟି ଗାଡ଼ିକୁ ସ୍କ୍ରାପିଂ କରିବା ପାଇଁ ଯେଉଁ ପରିବହନ ବିଭାଗର ସ୍କ୍ରାପିଂ ପଲିସି ଅଛି, ସେ ଅଧୀନରେ ଥିବା 15 ବର୍ଷରୁ ଅଧିକ ଗାଡ଼ି, ଯେଉଁଟାକି 2 ଲକ୍ଷରୁ 2.5 ଲକ୍ଷ ଗାଡ଼ି ଯେଉଁ କିଲୋମିଟର ଗାଡ଼ି ଚାଲି ସାରିଛି, ସେ ଗାଡ଼ି ଗୁଡ଼ିକୁ ସ୍କ୍ରାପିଂ କରିବା ପାଇଁ ବିଏମସି ନିଜେ ନିଷ୍ପତ୍ତି ନେଇଛି, ଆରମ୍ଭ ମଧ୍ୟ ପ୍ରକ୍ରିୟା କରିଛି। ତ ଏହି କ୍ରମରେ ଦେଖିବା ତାହେଲେ ରାଜଧାନୀର ବିଭିନ୍ନ ସ୍ଥାନରେ, ସେ ଥାନା କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟାଳୟ କଥା କୁହନ୍ତୁ, ଯେଉଁଠିକି ବହୁତ ପୁରୁଣା ପରିତ୍ୟକ୍ତ ଗାଡ଼ି ଗୁଡ଼ିକ ବହୁତ ଦିନରୁ ରହିକି ପଡ଼ି ରହୁଛି, ଯାହାଫଳରେ କି ସେଠିରେ ଯେଉଁ ହେଉଛି ଡେଙ୍ଗୁ, ମଶା, ମ୍ୟାଲେରିଆଠୁ ଆରମ୍ଭ କରି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଯେମିତି ଦେଖନ୍ତୁ, ଆମେ ଅଛୁ ଏଠି ବିଏମସିର ଯେଉଁ ଗାଡ଼ି ଡିପୋରେ ଅଛୁ, ଯେଉଁଟାକି ବିଏମସି ଗତକାଲି ନିଷ୍ପତ୍ତି ନେଇଥିଲା ଯେ ପରିବହନ ବିଭାଗର ଯେଉଁ ନିଷ୍ପତ୍ତି ଅନୁସାରେ ସ୍କ୍ରାପିଂ କରାଯିବ, ଗାଡ଼ି ଗୁଡ଼ିକୁ ସ୍କ୍ରାପିଂ କରାଯିବ ଏବଂ ବିଏମସିର ମଧ୍ୟ ରାଜସ୍ୱ ବଢ଼ିବ। ସେ ଅନୁସାରେ ମଧ୍ୟ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ କହିବା କଥା ଯେ ଯେଉଁ ଥାନା ଗୁଡ଼ିକରେ, ଭୁବନେଶ୍ୱର ବିଭିନ୍ନ ଥାନା ଗୁଡ଼ିକରେ ଯେଉଁଠି ଜବତ ଗାଡ଼ି ରହିଛି କିମ୍ବା ବହୁତ ଦୀର୍ଘ ଦିନ 15-20 ବର୍ଷ ହେଲାଣି ପାଖାପାଖି ସେ ଗାଡ଼ି ଗୁଡ଼ିକ ଥାନା ପରିସରରେ ପଡ଼ି ରହୁଛି, ଯାହାଫଳରେ କି ସେଠାରେ ଡେଙ୍ଗୁ ମଶା ରହୁଛନ୍ତି କିମ୍ବା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ସେସବୁ ସ୍ଥାନକୁ କିଭଳି ଭାବେ ସଫା କରାଯାଇପାରିବ, ସ୍ୱଚ୍ଛତାରେ କିଭଳି ଆହୁରି ଆଗକୁ ର୍ୟାଙ୍କିଙ୍ଗ ବଢ଼ାଯାଇପାରିବ, ସେଥିପାଇଁ ବିଏମସି ଗୋଟିଏ ବିଭିନ୍ନ ଯେଉଁ ଥାନାକୁ ଅର୍ଥାତ୍ ପୋଲିସ କମିଶନର ପୋଲିସକୁ ମଧ୍ୟ ଚିଠି ଲେଖିବ ଯେ ଏଇ ଗାଡ଼ି ଗୁଡ଼ିକ କିଭଳି ନିୟମ ଅନୁସାରେ ଯେଉଁ ନୀତି ନିୟମ ରହିଛି ସେ ଅନୁସାରେ କିଭଳି ଗାଡ଼ିକୁ ସ୍କ୍ରାପ୍ ପଲିସି କରି ତାକୁ ହଟାଯାଇପାରିବ ଏବଂ ସହର ସ୍ୱଚ୍ଛ ରଖାଯାଇପାରିବ, ସେ ଉପରେ ମେୟର ମଧ୍ୟ ଧ୍ୟାନ ଦେଇଛନ୍ତି। ତ ଆଜି ଦେଖ ଯେଭଳି ଭାବେ କୁହାଯାଇପାରିବ, ବିଏମସି ମଧ୍ୟ ଦେଖିବା ତାହେଲେ ଗତକାଲି ମଧ୍ୟ କିଛି ଗାଡ଼ିକୁ ସ୍କ୍ରାପିଂ ପଲିସି ଅନୁସାରେ ସେକୁ ସ୍କ୍ରାପିଂ କରିବା ପାଇଁ କୁହାଯାଇଛି ଏବଂ କିଛି ରାଜସ୍ୱ ମଧ୍ୟ ସେଠାରୁ ସେ ଆଦାୟ କରିଛି। ତ ଏଭଳି ଭାବେ ପରିସ୍ଥିତି ଆମେ ଦେଖୁଛେ ଯେ ଏଭଳି ପରିସ୍ଥିତି ରହିବ ତାହେଲେ ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବେ ମଶା କିମ୍ବା ଯେଉଁ ରହିଛି ଡେଙ୍ଗୁ ମଶା କଥା କୁହନ୍ତୁ, ମ୍ୟାଲେରିଆ କଥା କୁହନ୍ତୁ, ଜ୍ୱର କଥା କୁହନ୍ତୁ, ଏସବୁ ବ୍ୟାପିବାର ସମ୍ଭାବନା ରହିଛି। ତ ଏ ପରିତ୍ୟକ୍ତ ଗାଡ଼ି ଗୁଡ଼ିକ କିଭଳି ଭାବେ ହଟାଯାଇପାରିବ ଏବଂ ଯେଉଁ ଗାଡ଼ି ଗୁଡ଼ିକ 15 ବର୍ଷରୁ ଅଧିକ ରହିଲାଣି, ଯେଉଁ ପରିବହନ ବିଭାଗର ସ୍କ୍ରାପିଂ ପଲିସି ଅନୁସାରେ ତାକୁ ସ୍କ୍ରାପ୍ କରାଯିବ, ବିକ୍ରି କରାଯିବ। ତ ଆମେ ଦେଖୁଛେ ଗାଡ଼ି ମଧ୍ୟ କିଛି ଗାଡ଼ି ବିଏମସି କାଲି ବିକିଛି ଏବଂ କିଛି ଆହୁରି ଗାଡ଼ି ମଧ୍ୟ ଏଠାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ କି ପରିବେଶକୁ ମଧ୍ୟ ଦୂଷିତ କରୁଛି ଏବଂ ଗୋଟେ ଜଙ୍ଗଲମୟ ଜଙ୍ଗଲ ଭଳିଆ ସୃଷ୍ଟି ହେଉଛି, ସନ୍ତସନ୍ତିଆ ପରିବେଶ ରହୁଛି। ଗୋଟେ ଏହାର ପାଖଆଖରେ ଘର, କ୍ୱାର୍ଟର, କଲୋନୀ ରହୁଛି। କେବଳ ଏଠାରେ ନୁହଁ, ବିଭିନ୍ନ ଥାନାରେ ମଧ୍ୟ ଦେଖିବା, ବିଭିନ୍ନ କାର୍ଯ୍ୟାଳୟ ଦେଖିବା, ସରକାରୀ କାର୍ଯ୍ୟାଳୟରେ ଦେଖିବା ମଧ୍ୟ ବିଭିନ୍ନ ଗାଡ଼ି ଯେତେ ବର୍ଷ ବର୍ଷ ରହିଛି, ସେ ଗାଡ଼ି ଗୁଡ଼ିକ କିଭଳି ଭାବେ ଯେଉଁ ପରିବହନ ବିଭାଗର କେନ୍ଦ୍ର ସରକାରଙ୍କ ନିୟମ ରହିଛି ସେ ପଲିସି ଅନୁସାରେ ତାକୁ ସ୍କ୍ରାପ୍ କରାଯିବ ଏବଂ ତାକୁ ରିସାଇକେଲ କରାଯିବ, ଅର୍ଥାତ୍ ଗାଡ଼ିକୁ ରିସାଇକେଲ ନୁହଁ, ଗାଡ଼ିକୁ ସ୍କ୍ରାପ୍ କରାଯିବ, ସେ ଦୃଷ୍ଟି ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି। ତ ଭୁବନେଶ୍ୱରରେ ଯେଭଳି ବିଭିନ୍ନ ସମୟରେ ଡେଙ୍ଗୁ କଥା କହିବା, ମ୍ୟାଲେରିଆ କଥା କହିବା, ହଇଜା ବ୍ୟାପିବା କଥା କହିବା, ଏଭଳି ବିଭିନ୍ନ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ସେହି ସମୟରେ ଏଇ ସ୍କ୍ରାପ୍ ପଲିସି ରହିଛି କୁହାଯାଉଛି। ଆଉ ଥାନା ଗୁଡ଼ିକରେ ବିଶେଷ ଭାବରେ ଯେଉଁ ଗାଡ଼ି ଜବତ ଗାଡ଼ି, ସିଜର ଗାଡ଼ି ରହୁଛି, ଯେଉଁଗୁଡ଼ିକ ମାମଲା ହଟିଯାଇଛି କିମ୍ବା ଅଧିକ ଦିନ ଗାଡ଼ି।
ବିଲକୁଲ ସୁନ୍ଦର ସହରକୁ ଆମର ଭୁବନେଶ୍ୱର ରାଜଧାନୀକୁ କିପରି ସଫା ସୁନ୍ଦର କରାଯାଇପାରିବ, ଡେଙ୍ଗୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ପ୍ରକାର ରହିଛି ରୋଗ ବୈରାଗ୍ୟରୁ ରକ୍ଷା କରାଯାଇପାରିବ, ତେଣୁ ସଫା କରାଯିବ ପରିତ୍ୟକ୍ତ ଗାଡ଼ିକୁ ସ୍କ୍ରାପ୍ ଅନୁଯାୟୀ କି ନିଆଯାଇକି ତାକୁ ସଫା କରାଯିବ ଅନ୍ତତଃ ଥାନା ପରିସର ଏବଂ ବିଭିନ୍ନ ସରକାରୀ ଅଫିସ ଗୁଡ଼ାକରେ ଯେଉଁଟା ରହିଛି। ଏକୁ ନେଇକି ବିଏମସି କମିଶନର ଆଗକୁ ଆସିଛନ୍ତି, କ୍ଷମା କରିବେ, ବିଏମସିର ମେୟର ଆଗକୁ ଆସିଛନ୍ତି, ପରାମର୍ଶ ମଧ୍ୟ ଦେବେ କମିଶନର ପୋଲିସକୁ।